ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି କୃଷକ ପରିବାର ଭଟଲି ବ୍ଲକ ତରଫରୁ ତ୍ରିପାକ୍ଷିକ ଗୋଟେ ଆଲୋଚନାଟି ହେଲା। ତ୍ରିପାକ୍ଷିକ ଆଲୋଚନା ଏଥିଲାଗି ହେଲା ଯେ କୃଷକ ପରିବାର ତରଫରୁ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଅସନ୍ତୁଷ୍ଟ ଥିଲେ। ସ୍ମାର୍ଟ ମିଟର ଏବଂ ଆମର ଯେନ୍ ବିଲ୍ ବହୁତଟେ ହେଉଛି, ସେଥିରେ ଚାଷ କରି ନାଇଁ ହୁଏ। ଆଗରୁ ଆମେ ଲେଖିକରି ଦେଇଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସହିତ ଆଲୋଚନା ବି କରିଛୁଁ, ଆନ୍ଦୋଳନ ମାନେ ବି କରିଛୁଁ। ଗଲା କିଛି ଦିନ ତଲେ ଅମାଭନା ଅଞ୍ଚଳର ଚାଷୀମାନେ ଅଭିନବ ଭାବରେ ପ୍ରତିବାଦ ବି କରିଥିଲେ। ଆମେମାନେ ଆସନ୍ତାକାଲି 27 ତାରିଖ ଦିନ ଆମେ ଏଇ ମିଟର ଫିରାବାର ନିଷ୍ପତ୍ତି କରିଥିଲୁ। ତାହାକେ ଦେଖିକରି ପ୍ରଶାସନ ଡରିଗଲା ଏବଂ ଆଜି ରବିବାର ଦିନ ହେଇଥିବାର ସତ୍ତ୍ୱେ ବି ତହସିଲଦାର, ବିଡ଼ିଓ, ଥାନାବାଲେ ଏବଂ ଏସି ଇଲେକ୍ଟ୍ରିକ୍ ଅଫିସର ଚାରି ଅଫିସର ଆସିଥିଲେ। କୃଷକମାନେ ବି ଥିଲୁ। ଆଲୋଚନା ହେଲା। ଆଲୋଚନାରେ ସେମାନେ ଆମକୁ ଅନୁରୋଧଟେ କରିଛନ୍ ଯେ ସରକାର ବର୍ତ୍ତମାନ କିଏ ନାନ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛେ, 15 ଦିନ ପରେ ଆପଣମାନେ ଆନ୍ଦୋଳନ କରୁନ୍ ବୋଲିକରି। ଯଦି ଆପଣଙ୍କର ଛାଡ଼ ନାଇଁ ହେଲେ ଆମେମାନେ ନିଷ୍ପତ୍ତି କଲୁ ଯେ ଆସନ୍ତା 15 ଦିନ ଭିତରେ ଗୋଟେ 11 ଜଣିଆ କମିଟି ଗଠନ କରାଯାଇଛେ ଇଲେକ୍ଟ୍ରି ସମାଧାନ ଲାଗି। ଆଉ ଇ 11 ଜଣିଆ କମିଟି ପ୍ରତ୍ୟେକ ଗାଁକେ ଯିବା, ଗାଁ ମାନକେ ଲୋକମାନଙ୍କ ଭିତରେ ଚେତନା ତିଆରି କରବା। ଇଲେକ୍ଟ୍ରି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବିଲ୍ ଛାଡ଼ ନାଇଁ ହେବା ପର୍ଯ୍ୟନ୍ତ ଗାଁନୁ ଚେତନା ତିଆରି କରିକରି ଆନ୍ଦୋଳନର ରୂପ ନେବା। ଆସନ୍ତା 27 17 ତାରିଖ ଦିନ, ଆସନ୍ତା 17 ତାରିଖ ଦିନ ଆମେ ମିଟର ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ସବୁ ଚାଷୀମାନେ ହିଟେଇ କରି ତାଙ୍କର ଅଫିସରେ ଡିପୋଜିଟ୍ କରମୁ, ଯଦି ଆମର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା। ଆମେ ଘୋଷଣା କରୁଛୁ ଆଜି, କେବଳ ଇଲେକ୍ଟ୍ରିକ୍ ଆମର ଚାଷରଟା ନେଇ, ଯେନ୍ଟା ଘରେ ବି ବ୍ୟବହାର କରୁଛୁଁ, ଯଦି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା, ଘରର ମିଟର, ଚାଷର ମିଟର ଦୁଇଟା ଆମେ ଦେଇକରି ଘୋଷଣା କରମୁ ଯେ ଆମକୁ ମିଟର ଦରକାର ନାଇଁନ, ବିନା ମିଟରରେ ଆମେମାନେ ଚାଷ କରମୁ। ଆମକୁ ଯଦି ଜଳସେଚନର ବ୍ୟବସ୍ଥା, ବିକଳ୍ପ ଜଳସେଚନର ବ୍ୟବସ୍ଥା ଯଦି ବୋରିଂ ଏ, ତାହେଲେ ଆମକୁ ସେ ସୁବିଧା ଦିଆଯାଉ। ଯଦି ସେ ସୁବିଧା ନାଇଁ ଦେବେ, ତାହେଲେ ବୋରିଂ ନେଇଯାଉ, ଆମର ଅଞ୍ଚଳକେ ଜଳସେଚନ କରୁନ୍ ବୋଲିକରି। ତ ତେଣୁ କରିକରି ଆଜି କାଲି ଯେନ୍ କାର୍ଯ୍ୟକ୍ରମ ହେବାର ଥିଲା, ଆମେ ପୋଷ୍ଟପୋନ୍ କରୁଛୁଁ ଏବଂ ଆଜି ଘୋଷଣା କରୁଛୁଁ, 17 ତାରିଖ ଭିତରେ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ଯଦି ନାଇଁ ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଗୋଟେ ଚେତାବନୀ।
ମୁଇଁ ଥବିର ସାହୁ, କୃଷକ ପରିବାର ଭଟଲି। ଆଜିକା ଆମର ଯେନ୍ କାଲିର ଆନ୍ଦୋଳନ ଲାଗି ପ୍ରୋଗ୍ରାମ ଥିଲା 27 ତାରିଖ, ସେଥିର୍ଲାଗି ଆଜ ପ୍ରଶାସନ ମୁଣ୍ଡ ନୁଆଇକରି ଡାକିଲା ଯେ ଆସୁନ୍, କମ୍ ସେ କମ୍ ଆଲୋଚନାଟେ କର୍ମା ବୋଲି। ଆଉ ଆମେ ଆସିଥିଲୁ ଏଇଟା ଆମର ବ୍ଲକ ଅଫିସକେ। ବିଡ଼ିଓ, ତହସିଲଦାର ତଥା ଆମର ଟିପିଡବ୍ଲ୍ୟୁର ଇସି ଆସିଥିଲେ, ତାରପରେ ଆମର ପୋଲିସ ଆସିଥିଲେ। ସବେ ଥାଇକରି ଗୋଟେ ଆଲୋଚନା ହେଲା। ସେନୁ ଆନ୍ଦୋଳନକେ ଦେଖିକି ଆମର ଆନ୍ଦୋଳନକେ କିଛି ଦିନ ଲାଗି ପୋଷ୍ଟପୋନ୍ କରବାର୍ ସେମାନେ ରିକ୍ୱେଷ୍ଟ କଲେ, ଯେହେତୁ ଇହାଦେ ସରକାର ନା ନ ବୋଇଲେ। ଆଉ ସେଟାକେ ଆମକୁ ବହୁତ ଅନୁରୋଧ କରବାର୍ ଦ୍ୱାରା ଆମେ ବି ସେଟାକେ ଗ୍ରହଣ କରି କରି 17 ତାରିଖ ଯାଏଁ ଆମେ ସେଟାକେ ପୋଷ୍ଟପୋନ୍ କରିଛୁ, ଯେନ୍ଟାକି ଆସନ୍ତା 17 ତାରିଖକେ ଆମର ଭଟଲି ବ୍ଲକର ପ୍ରତ୍ୟେକ ମିଟର ଖୋଲିକରି ଆମେ ଜମା ଦେଇନେମୁ ଇଲେକ୍ଟ୍ରିକ୍ ଅଫିସ୍ନୁ। ଆଉ ମିଟର ଖୋଲାଟା ଇହାଦେ ଜାରି ରହେବା। ଆଉ ଆଗକେ ଯେନ୍ 17 ତାରିଖ ଯେନ୍ ଆମେ ମିଟର ଦେମୁ, ସେଥିର୍ଲାଗି ଆମେ ପ୍ରଶାସନକେ ବି ଜଣେଇ ନେଇଛୁ। ଆଉ ବିନା ଆମେ ପଇସା ଦେଇକରି ବୋଲେ ଜଳସେଚିତ ଯେନ୍ଟା ଜଳସେଚନ ଅଛେ, ସେ ହିସାବରେ ଆମକୁ ଯଦି 305 ଟଙ୍କା ଲେଖା ବୋଲା, ସେ ହିସାବରେ ବିଲ୍ ଦେଇପାରମୁ। ଆଉ ଆଗକେ ଯଦି କହେବା ଆମକୁ ମିଟର ହିସାବରେ ପଇସା ଦେ, ଆମର ଇଲେକ୍ଟ୍ରିକ୍ ବିଲ୍ ହିସାବରେ ଦେ ବୋଲେ, ଆମେ କେହି ଦେଇ ନାଇଁ ପାରୁ। ଆଉ ଏଇଟା ଆମର ଫଇସଲା ହେଲା, ଆସନ୍ତା 17 ତାରିଖ ଫେର୍ ଆନ୍ଦୋଳନ ଲାଗି ଆମେ ଉତିରମୁ। ଧନ୍ୟବାଦ।